ସ୍ୱାମୀ ଅନୁପ ମହାନ୍ତିଙ୍କ ନୂଆ ଫିଲ୍ମ ଦେଖିବା ପରେ କାନ୍ଦିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ଏହି ସଜ ସଜ ସୁପରଷ୍ଟାର ଓଲିଉଡ଼ ହିରୋ ଅନୁପ ମହାନ୍ତିଙ୍କ ନୂଆ ଏକ ଓଡ଼ିଆ ମୁଭି ରିଲିଜ୍ ହୋଇଛି, ଯାହାକୁ ଦେଖିବା ପାଇଁ ଓଡ଼ିଶାର କୋଣ ଅନୁକୋଣ ଲୋକମାନେ ଛୁଟିଛନ୍ତି ସିନେମା ହଲକୁ। ଏରି ଭିତରେ ଅଭିନେତା ଅନୁପ ମହାନ୍ତି ମଧ୍ୟ ନିଜ ବନ୍ଧୁ ପରିଜନଙ୍କୁ ଡାକିଛନ୍ତି ଏହି ଫିଲ୍ମ ଦେଖିବା ପାଇଁ। ଏରି ଭିତରେ ଅଭିନେତା ଅନୁପ ମହାନ୍ତି ମଧ୍ୟ ଅଭିନେତ୍ରୀ ବର୍ଷାଙ୍କୁ ଇନଭାଇଟ୍ କରିଥିବାର ସୂଚନା ଆସୁଛି। ତେବେ ସ୍ୱାମୀଙ୍କ ଇନଭାଇଟ୍ ରକ୍ଷା କରି କୁଆଡ଼େ ସିନେମା ହଲକୁ ଆସିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସ୍ୱାମୀଙ୍କ ଏହି ନୂଆ ଓଡ଼ିଆ ମୁଭି ଦେଖିବା ପାଇଁ। ତେବେ ଦେଖିବା ପରେ ବର୍ତ୍ତମାନ ସମୟରେ ମୁଭି ଦେଖି କୁଆଡ଼େ କଇଁ କଇଁ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କାହିଁକି ନା ଆପଣମାନଙ୍କୁ ଆମେ କହି ରଖୁଛୁ, ଅଭିନେତା ଅନୁପ ମହାନ୍ତିଙ୍କ ଏହି ନୂଆ ମୁଭିଟିରେ କୁଆଡ଼େ ବର୍ଷା ଓ ଅନୁଭବଙ୍କର ତାଙ୍କ ପାରିବାରିକ ବିବାଦର ଦୃଶ୍ୟ ବର୍ତ୍ତମାନ ସମୟରେ ମ୍ୟାଚ୍ କରୁଥିବାର ଜଣାପଡ଼ୁଛି। ତେବେ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ସହିତ ଏହି ଫିଲ୍ମର ଷ୍ଟୋରି ମ୍ୟାଚ୍ କରୁଥିବାର ଲୋକମାନେ ବର୍ତ୍ତମାନ ସମୟରେ ଚର୍ଚ୍ଚା କରୁଥିବାର ସୂଚନା ଆସୁଛି, ଯାହାକୁ ଦେଖିବା ପରେ ଗୋଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ କୋହକୁ ନ ଅଟକାଇ ଘର କୋଣେ ବସି କଣ କଣ ହେଇ କାନ୍ଦୁଥିବାର ବର୍ତ୍ତମାନ ସମୟରେ ସୂଚନା ଆସୁଛି, ଯାହାକୁ ଦେଖିବା ପରେ ବର୍ଷା ଓ ଅନୁଭବଙ୍କ ସମସ୍ତ ଫ୍ୟାନ୍ସ ମାନେ ବହୁତ ମନ କଷ୍ଟ କରିଥିବାର ଜଣାପଡ଼ୁଛି। କାହିଁକି ନା ଅନେକ ଦିନ ପରେ ଅଭିନେତ୍ରୀ ବର୍ଷାଙ୍କ ବର୍ତ୍ତମାନ ସମୟରେ ଏଇଭଳି ଅବସ୍ଥା ଦେଖି ତାଙ୍କ ସମସ୍ତ ଫ୍ୟାନ୍ସ ମାନେ ଭାଙ୍ଗି ପଡ଼ିଥିବାର ସୂଚନା ଆସୁଛି।